ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଆଉ ଦେଖନ୍ତୁ, ମୁଁ ଏବେ କେଉଁଠି ଅଛି, କେଉଁ ଜାଗାରେ, ଏ ଜାଗାଟା କେଉଁଠି ଆପଣମାନେ କହିବେ ନିଶ୍ଚୟ। ଦେଖନ୍ତୁ, ଏ ତ ସନ୍ଧ୍ୟା ହେଇଗଲାଣି। ମୁଁ ଆପଣମାନଙ୍କୁ କ'ଣ କେତେ ସୁନ୍ଦର ଭ୍ୟୁ ଆଉ ଆପଣମାନଙ୍କୁ କେମିତି ଦେବି? ଆଉ ଆମେ ତ ଘରୁ ବାହାରିଲୁ, ଘରୁ ବାହାରିଲା ବେଳକୁ ହେଇଗଲା 5ଟା, 5:30। ଆଉ ଭିଡ଼ିଓ କ'ଣ ସୁଟ୍ କରିବୁ? ଆସିଥିଲୁ ଆକ୍ଚୁଆଲି ଇନଷ୍ଟା ରିଲ୍ସ ଭିଡ଼ିଓ ବାଡ଼େଇବା ପାଇଁ, କିନ୍ତୁ ଏଇଠି ସନ୍ଧ୍ୟା ହେଇଗଲାଣି, ସେଇଠି ସନ୍ଧ୍ୟା ହେଇଗଲାଣି। ଆଉ କ'ଣ ଭିଡ଼ିଓ କରିବୁ? ଆଉ ଭିଡ଼ିଓ ଫିଡ଼ିଓ ହେଇପାରିବନି। ଏବେ ଭାବୁଛୁ ଘରକୁ ପଳେଇବୁ। ଭିଡ଼ିଓ କରିବୁ ବୋଲି ପୁରା ଗେଟଅପ୍ ଫେଟଅପ୍ ହେଇ ପୁରା ରେଡ଼ି ହେଇକିରି ଆସିଥିଲୁ, କିଛି ଫାଇଦା ହେଲାନି। ବର୍ତ୍ତମାନ ଘରକୁ ପଳଉଛୁ। ମୋ ପୁଅ ଦେଖନ୍ତୁ, ହାଇ କର।
ହାଇ।
ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି। ଦେଖନ୍ତୁ, ଏଇଠି ସନ୍ଧ୍ୟା ହେଇଯାଇଛି, ଭିଡ଼ିଓ ଏଇଠି କରିହେଲାନି, କାରଣ ଯେଉଁ ଆମେ ବି ବହୁ ମାନେ ଯେଉଁ କାମରେ ଯାଇଥିଲୁ ସେ କାମ ସରିଲା ପରେ ଏଇଠି ଏତେ ସୁନ୍ଦର ଭ୍ୟୁ ଦେଖିକି ଅଟକି ଗଲୁ। ଆଉ ଏଇଠି ଭିଡ଼ିଓ କଲାବେଳକୁ ପ୍ରାୟ ଲୋକ ବି ସେଇଠି ସାଇଡ଼୍ରେ ସବୁ ଥିଲେ, ଟିକେ ଟିକେ ଅନଉଥିଲେ। ମୋତେ ଟିକେ ଭଲ ଲାଗିଲାନି, ମୁଁ କମ୍ଫର୍ଟ ଫିଲ୍ କଲିନି, ମୁଁ ଭିଡ଼ିଓ କଲିନି। କିନ୍ତୁ ଆସିଲା ବେଳେ ଏଇ ଭ୍ୟୁଟି ଦେଖିକି ମୋତେ ଏତେ ଭଲ ଲାଗିଲା ଆଉ ବାଧ୍ୟ ହେଇକି ମୁଁ ଏଠି ସୁଟ୍ କଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଏରିଆଟା ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଫାଇଟ୍ ଲାଗିକି ପୁରା ଚକମକ ଚକମକ କରୁଛି ଚାରିପଟେ। ଆଉ ଦେଖନ୍ତୁ, ସାମ୍ନାରେ ଗୋଟେ ପାହାଡ଼ ଅଛି, ତାପରେ ତା ଉପରେ ଯେଉଁ ବର୍ଷା ଉଠେଇକିରି ପୁରା ବାଦଲ ପୁରା ଢାଙ୍କିକି ରଖିଛି। ବହୁତ ବଢ଼ିଆ ଲାଗୁଛି ଏ ଏରିଆଟା। ଆଉ ଏଇଟା ଆମ ଗାଁ ପାଖରେ ଏଇ ଜାଗାଟା, କିନ୍ତୁ ମୁଁ ପ୍ରାୟ ଏପଟେ ଯିବା ଆସିବା କରେନି। ଆଉ ଯେତେବେଳେ ବି ଯାଏ ଏମିତି ସନ୍ଧ୍ୟା ସମୟରେ ଖାଲି ଏମିତି ପଳାଏ। ମୁଁ କେବେ ବି ଏଇ ଜାଗାଟାକୁ ଏତେ ଭଲସେ ଦେଖିନଥିଲି। ତ ଏବେ ତ ସନ୍ଧ୍ୟା ହେଇଯାଇଛି, ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି। କେବେ ନା କେବେ ଗୋଟେ 3ଟା 4ଟା ଟାଇମ୍ରେ ଆସିକି ମୁଁ ଆପଣମାନଙ୍କୁ ଏଇ ସୁନ୍ଦର ଭ୍ୟୁ ମୁଁ ଆଉ ଥରେ ଆପଣମାନଙ୍କୁ ଦେବି। ଆଉ ଦେଖନ୍ତୁ, ଏଠି ଟିକେ ଆମେ ମା ପୁଅ ଏଠି ବୁଲାବୁଲି କରୁଛୁ ଆଉ ଖୁସି ଲାଗୁଛି ଏଇ ଜାଗାଟା। ଏତେ ସୁନ୍ଦର ସୁଲସୁଲ ପବନ ବି ହେଉଛି ଆଉ ଏତେ ସୁନ୍ଦର ଜାଗା ଏଇଟା। ପ୍ରାୟ ଏଠି କଲେଜ ଷ୍ଟୁଡ଼େଣ୍ଟ ମାନେ ଆସନ୍ତି, ଏଠି video insta reels video କରନ୍ତି ଆଉ ଖଟି ଫଟି କରନ୍ତି। ବହୁତ ବଢ଼ିଆ ଜାଗାଟା। ଏଠି ଝିଅ ପୁଅ ସମସ୍ତେ ଆସିକି ଏଇ ଜାଗାଟାକୁ ବୁଲାବୁଲି କରନ୍ତି। ତ ମୁଁ ଦେଖିଲି ପ୍ରାୟ ସମସ୍ତେ ଏଠି ଭିଡ଼ିଓ କରୁଥିଲେ। ଯେହେତୁ ଆମ ଏରିଆଟା, ମୋତେ ଟିକେ ଭଲ ଲାଗିଲାନି, ମୁଁ ଭିଡ଼ିଓ କରିନି। ଦେଖନ୍ତୁ, ଏଠି ବୁଲାବୁଲି ସରିଲା ପରେ ଆମେ ଟିକେ ବଜାରରେ ଏଠି ଆସିଯାଇଛୁ। ବଜାରରେ କିଛି ଖିଆପିଆ କରିନେବୁ, ତାପରେ ଘରକୁ ରିଟର୍ଣ୍ଣ କରିବୁ।
ତ ବାପା ଦୋକାନ ବାହାରେ ଛିଡ଼ା ହେଇଛି।
ଆସ ବାବା, ଆସୁନ ଖାଇବ ପିଜା ଦିଅ। ବାବା, କ'ଣ ଖାଇବ? ପନିର ଖାଇବ ନା ଚିକେନ୍ ଖାଇବ? ପନିର ଦିଅ, ପନିର ଦୁଇଟା ଦିଅ, ପନିର ପିଜା। ବସ ଏଇଠି ବସ।
ଆଉ ଗୋଟେ ଦେଉନାହାନ୍ତି ଇଏ ଯେଉଁ ସସ୍ଟା।